ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ମୋହିନୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାଦ୍ୱାରା ଆପଣ ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ବଶୀକରଣ ମୋହିନୀ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି ଏବଂ ଏଥି ନିମନ୍ତେ ଆପଣ କ'ଣ କ'ଣ କରିବେ, ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖ ଭାଇ, ଯଦିଚ ଆପଣ କାହାର ଅନିଷ୍ଟ ଚିନ୍ତା କରିକି ବଶୀକରଣ କିମ୍ବା ମୋହିନୀ ପ୍ରୟୋଗ କରନ୍ତି, ତାହେଲେ ଏହାର ବିପରୀତ ଫଳସ୍ୱରୂପ ଆପଣମାନଙ୍କୁ ମିଳିବ। ତେଣୁ ଆପଣମାନେ ଯାହା ମଧ୍ୟ ବଶୀକରଣ କିମ୍ବା ମୋହିନୀ ପ୍ରୟୋଗ କରିବେ, ବୁଝି ବିଚାରିକି ହିଁ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହି ଗଛ ଆଜିକାଲି ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ଦ୍ରୋଣ ପୁଷ୍ପୀ ବୋଲିକି କୁହାଯାଇଥାଏ, କିନ୍ତୁ ଏହାର ନାମ ଅନେକ ଅଛି। ଆପଣଙ୍କ ଅଞ୍ଚଳରେ ଏହି ଗଛକୁ କ'ଣ କୁହନ୍ତି, ଦୟାକରି କମେଣ୍ଟରେ ଲେଖନ୍ତୁ। ଏବେ ଶୁଣନ୍ତୁ ପ୍ରୟୋଗ ବିଧି। ଆପଣ ଯାହାକୁ ବଶୀକରଣ ବା ମୋହିନୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଯଦିଚ ସିଏ ସ୍ତ୍ରୀ ହୁଏ କିମ୍ବା ଝିଅ ହୁଏ, ତାହେଲେ କ'ଣ କରିବେ? ତାଙ୍କର ବାମ ଗୋଡ଼ର ଧୂଳି କିଛି ଆଣିବେ। ଯଦିଚ ପୁରୁଷ ହୁଅନ୍ତି, ତାହେଲେ ଆପଣ କ'ଣ କରିବେ? ଡାହାଣ ଗୋଡ଼ର ଧୂଳି ଆଣିବେ। ଆପଣ ଏହି ଧୂଳି ତ ଆଣିଲେ, କିନ୍ତୁ ଦେଖନ୍ତୁ, ଯେକୌଣସି ତନ୍ତ୍ରମନ୍ତ୍ର ପାଇଁ ଗୋଟିଏ ନିୟମ, ଟାଇମ୍ ଟେବୁଲ୍ ଏସବୁ ରହିଥାଏ, କିନ୍ତୁ ଆପଣ ଏହିସବୁ ଶନିବାର ଦିନ ହିଁ ଆଣିବେ। ତାପରେ ସେହି ପାଦର ଧୂଳିକୁ ନେବେ ଏବଂ ଏହି ଦ୍ରୋଣପୁଷ୍ପୀ ଗଛର ମୂଳରେ ରଖିଦେବେ। ତା ସହିତ ଆପଣ ତିନୋଟି ଗୁଆ, ଯେଉଁଟାକି ପୂଜା ଗୁଆ, ସେଇଟା ମଧ୍ୟ ରଖିଦେବେ। ତାପରେ ଗୋଟିଏ ଦୀପ ଜାଳିବେ। ତାପରେ ଆପଣ ନିଜ ମନରେ ସେହି ଝିଅର ନାମ କିମ୍ବା ଆପଣ ପୁଅ ପ୍ରତି ୟୁଜ୍ କରୁଥିଲେ ସେ ପୁଅର ନାମ ଉଚ୍ଚାରଣ କରିବେ 7 ଥର। କିନ୍ତୁ ଏହି ପ୍ରୟୋଗ କେଉଁ ସମୟରେ କରିବେ? ଏଇଟା ଠିକ୍ ସୂର୍ଯ୍ୟ ଅସ୍ତ ହେଉଥିବ ସେଇ ସମୟରେ ହିଁ କରିବେ। ଯେତେବେଳେ କି ଆପଣ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଅସ୍ତ ହେଇଯିବ, ସେଇ ଟାଇମ୍ରେ କଲେ ହେବ ନାହିଁ। ଟିକିଏ ଅଳ୍ପ ବାକି ଥିବ ସୂର୍ଯ୍ୟ ଅସ୍ତ ହେବା ପାଇଁ, ଠିକ୍ ସେହି ସମୟରେ ଏସବୁ କରିବେ। ଆପଣ ଏହି ବିଧିବିଧାନ କରିସାରିଲେ ତାପରେ ଆପଣ କ'ଣ କରିବେ? ନିଜ ଘରକୁ ଚାଲି ଆସିବେ। ପୁଣି ନେକ୍ସଟ ଶନିବାର ଦିନ କ'ଣ କରିବେ? ଯଦିଚ ଆପଣ ପାରୁଛନ୍ତି, ତାଙ୍କର ଯେକୌଣସି ପିନ୍ଧିଥିବା ଲୁଗା ସେଇଟା ସଫା କରିକି ଶୁଖାଇଥାନ୍ତୁ, କିମ୍ବା ଯେମିତି ହେଲେ ମଧ୍ୟ ଆପଣ ଟିକିଏ ସୂତାଟିଏ ହେଲେ ମଧ୍ୟ ଚଳିବ, ସେଇଟା ଆଣିକି ଆସିବେ। କିନ୍ତୁ ସେଇଟା ନେକ୍ସଟ ଶନିବାର। ଗୋଟେ ଶନିବାର ତ ଆପଣ ପାଦର ଧୂଳିକୁ ୟୁଜ୍ କରିବେ, ଆଉ ନେକ୍ସଟ ଶନିବାର କ'ଣ କରିବେ? ତାଙ୍କର ଯେକୌଣସି କପଡ଼ା, ବୁଝିଲେ, ସୂତାଟିଏ ହେଲେ ମଧ୍ୟ ଚଳିବ, ମୁଁ ଆପଣଙ୍କୁ କହିଲି, ସେହି ସୂତାକୁ ଆଣିବେ ଏବଂ ସେହି ଗଛର ମୂଳରେ ବାନ୍ଧିଦେବେ। ଏବଂ ବାନ୍ଧିବା ସମୟରେ ଆପଣ ଯାହା ପ୍ରତି ଏହା ୟୁଜ୍ କରୁଛନ୍ତି ତାହାର ନାମକୁ ଆପଣ 7 ଥର ଉଚ୍ଚାରଣ କରିବେ। ତାପରେ ନିଜ ଘରକୁ ଚାଲି ଆସିବେ। ତାପରେ ଦେଖିବେ, ମାତ୍ର 3 ଦିନ ୱେଟ୍ କରିବେ। 3 ଦିନ ଭିତରେ ସେହି ଝିଅ ହେଉ ଅବା ପୁଅ ହେଉ, ଆପଣଙ୍କ ଆଗ ପଛରେ ବୁଲିବାକୁ ଆରମ୍ଭ କରିଦେବ। ଦେଖନ୍ତୁ, ଏହା ହେଉଛି ଦୁନିଆର ସବୁଠାରୁ ଚମତ୍କାର ପ୍ରୟୋଗ ବିଧି। ତେଣୁ ଏହା ଉପରେ ଆପଣ ବିଶ୍ୱାସ ରଖନ୍ତୁ ଏବଂ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ସେ ସ୍ୱର୍ଗର ଇନ୍ଦ୍ର ହେଉ କିମ୍ବା ସ୍ୱର୍ଗର ଅପ୍ସରୀ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପ୍ରତି ବଶ୍ୟତା ସ୍ୱୀକାର କରିବ ହିଁ କରିବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି, କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ, ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି। ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ, ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ, ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହୋଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁଠାରୁ ରକ୍ଷା। ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା। ଦେଖନ୍ତୁ, ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ, ରାଜନୀତିରେ ସାହାଯ୍ୟ। ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ, ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ।